ଆଜି ପ୍ରଶାସନ ଏବଂ ଉଡ଼ା କମିଟି ସମସ୍ତେ ଏକତ୍ରିତ ହୋଇ କୋଭିଡ଼ ଗାଇଡ଼ଲାଇନକୁ ପ୍ରବଳ ଭାବେ ମାନି ମାଆଙ୍କ ନିୟମ ଅନୁସାରେ ନୀତି ନିୟମରେ ଉଡ଼ା ପର୍ବ ହେବ ଏବଂ ଜନସମାଗମକୁ ଦୂର ରଖି କେବଳ ନୀତି ନିୟମ ଯେତିକି ଅଛି ମାଆଙ୍କର ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବୈଠକରେ ସ୍ଥିର ହେଲା।
ବୈଠକରେ ଫାଇନାଲ କରାଗଲା ଯେ କୋଭିଡ଼ର ନିୟମ ଅନୁସାରେ ଆମେ ପାଳନ କରିବୁ ଆଉ ମ୍ୟାକ୍ସିମମ୍ 25 ଜଣ ଭିତରେ ଆମର ଭଗତା ରହିବେ। କୌଣସି ଭକ୍ତକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ଏମିତି ନର୍ମାଲ ହୁଏ, ପାଖାପାଖି 100 ଜଣ ହୁଅନ୍ତି, କିନ୍ତୁ ଆମେ ଆର ବର୍ଷ ଅପେକ୍ଷା ଏଇ ବର୍ଷ ଆମେ 25 ଜଣ ଭିତରେ ରଖୁଛୁ, 25 ଜଣରୁ ଅଧିକା ନାହିଁ।